ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଭଲ ଚାଲିଥିବ। ତ ଆଜି 8 ନଭେମ୍ବର, ସେକେଣ୍ଡ ସିଫ୍ଟ ମୋର ଏକ୍ଜାମ୍ ଥିଲା। ତ ମୋ ସିଫ୍ଟରେ ଯାହା ଯାହା ବି କୋଶ୍ଚିନ୍ ଆସିଥିଲା, ତା ସେସବୁ ସହିତ ଥାର୍ଡ଼ ସିଫ୍ଟରେ ମଧ୍ୟ କିଛିଟା କୋଶ୍ଚିନ୍ କଲେକ୍ଟ ହେଇପାରିଛି। ତାକୁ ଆମେ ମିଶାଇକିରି ସେକେଣ୍ଡ ଥାର୍ଡ଼ର ଆନାଲିସିସ୍ କରିବା। ତ ମୋ ସିଫ୍ଟରେ ଯାହା ବି ଜିକେ ହେଇଗଲା, ମ୍ୟାଥ୍, ରିଜନିଂ, ଇଂଲିଶ ଯାହା ବି ଆସିଥିଲା, ମୁଁ ଯେତିକି ମାନେ ମେମୋରି ବେସ୍ଡ, ମୋର ଯେତିକି ମନେ ଅଛି, ମୁଁ ତାକୁ ଡିସ୍କସନ୍ କରିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର 13 ନଭେମ୍ବର ଯାଏଁ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଆନାଲିସିସ୍ ଭିଡ଼ିଓ କଣ୍ଟିନ୍ୟୁ ରହିବ। ତାପରେ ମଧ୍ୟ ଆମର ବ୍ୟାଚ୍ ଆସିବାକୁ ଯାଉଛି, ଯିଏକି ଆମର କନସେପ୍ଟ ବ୍ୟାଚ୍, ମାନେ ଯାହା ବି ରହିଲା ଜିକେ ଏବଂ ଓଡ଼ିଆର କନସେପ୍ଟ ସବୁ ଆମେ କନସେପ୍ଟ ୱାଇଜ୍ ସବୁ ଡିସ୍କସନ୍ କରିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗାମୀ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଦେଖିବା ମୋ ସିଫ୍ଟରେ କେମିତି କ'ଣ କୋଶ୍ଚିନ୍ ଆସିଥିଲା। ଜିକେର ଫାଷ୍ଟ ଦେଖିବା। ତା ସହିତ ମୋର ଆଟେମ୍ପ୍ଟ କ'ଣ କେତେ, ମୁଁ ମଧ୍ୟ ଶେଷ ଭିଡ଼ିଓ ଶେଷରେ କହିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଭୁଲ କ'ଣ କରିଛି, ମୋର ଲ୍ୟାକ୍ କେଉଁଠି ରହିଲା, ମୁଁ ସବୁ ଏ ଭିଡ଼ିଓରେ ନିହାତି ଭାବରେ ଶେଷକୁ କହିବି। ତ ଦେଖ, ଜିକେ ସେକ୍ସନରେ ମୋର କ'ଣ କୋଶ୍ଚିନ୍ ଆସିଥିଲା। ତ ଜିକେ ଆସିଥିଲା, କୋଶ୍ଚିନ୍ ଆସିଥିଲା, 21 May is celebrated as. ଏ କୋଶ୍ଚିନ୍ଟା ଆସିଥିଲା, 21 May is celebrated as. ତା ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ। କିନ୍ତୁ ଏଇଟା ମୁଁ ଭୁଲ କରିଛି ମୋର, କାହିଁକିନା ଅପସନ୍ ହିଁ ସେମିତି ଥିଲା। ଗୋଟେ ୱାର୍ଲଡ଼ ଫରେଷ୍ଟ ଡେ ଥିଲା, ଆଉ ଗୋଟେ ଥିଲା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ। ତ ମୁଁ କନଫ୍ୟୁଜ୍ ହେଇକି ୱାର୍ଲଡ଼ ଫରେଷ୍ଟ ଡେ ମାରିକି ଆସିଥିଲି। ତ ମୋର ଏଇଟା ଭୁଲ ଅଛି, କିନ୍ତୁ ଆନ୍ସର୍ ହେଉଛି actually International Day of Forest. ତା ସହିତ ମେ ମାସର ବେସିକାଲି ଡେ ଯେହେତୁ ପଚାରୁଛି, ମେ ମାସର ଯାହା ବି ଇମ୍ପୋର୍ଟାନ୍ସ ଡେଜ୍ ରହିଲା ଟିକେ ଦେଖିନିଅ। ଯେମିତି ରହିଲା, 1 ମେ ହେଉଛି ଇଣ୍ଟରନ୍ୟାସନାଲ୍ ଲେବର ଡେ, 8 ମେ ହେଇଗଲା ୱାର୍ଲଡ଼ ରେଡ଼କ୍ରସ୍ ଡେ, 3 ମେ ହେଇଗଲା ପ୍ରେସ୍ ଫ୍ରିଡ଼ମ୍ ଡେ, 7 ମେ ହେଇଗଲା ୱାର୍ଲଡ଼ ଆଥଲେଟ୍ ଡେ, 12 ମେ ହେଇଗଲା ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ଏଇଟା ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେଟା ପୂର୍ବରୁ ସିଫ୍ଟରେ ପଚାରି ସାରିଛି। ଦେନ୍ 21 ମେ ହେଇଗଲା ନ୍ୟାସନାଲ୍ ଆଣ୍ଟି ଟେରୋରିଜିମ୍ ଡେ। ଏସବୁ ହେଇଗଲା ଆମର ମେର। ଆଉ ମଧ୍ୟ ଏପ୍ରିଲର, ମାର୍ଚ୍ଚର ସବୁର ଇମ୍ପୋର୍ଟାଣ୍ଟ ଡେଜ୍ ରହିଛି। ତାକୁ ମଧ୍ୟ ଆମ ପୂର୍ବ ଭିଡ଼ିଓରେ ଆମର ଅଛି, ଯାହା ଆମର ଗୋଟେ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଜାନୁଆରୀରୁ ଅଗଷ୍ଟ ମାସ ମଧ୍ୟରେ, ସେଥିରେ ଆମେ ଡିସ୍କସନ୍ କରିଛେ ଇମ୍ପୋର୍ଟାଣ୍ଟ ଡେଜ୍ ସବୁ ଯାହା ବି ଅଛି ଜାନୁଆରୀରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ। ତ ଟିକେ ଦେଖିନେବେ। ଏଠି ଯେହେତୁ କେବଳ ମେ ମାସର ପଚାରିଥିଲା, ଆମେ ଏଥିରେ ଏକ୍ସଟ୍ରା ଫ୍ୟାକ୍ଟରରେ ମେ ମାସର ଡେ ଗୁଡ଼ାକୁ ହିଁ ଡିସ୍କସନ୍ କଲେ। ତ ଏଇଟା ଥିଲା ଫାଷ୍ଟ କୋଶ୍ଚିନ୍ ମୋର। ଏଇଟା ଫାଷ୍ଟ ମୋର ମାନେ ଯେଉଁ ଏକ୍ଜାମ୍ ସିଫ୍ଟରେ ମଧ୍ୟ ଏଇଟା ମୋର ଜିକେର ଫାଷ୍ଟ କୋଶ୍ଚିନ୍ ଥିଲା। ତ ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍ ଆସିଥିଲା, ବଜେଟ୍ ଗୋଟେ ଆସିଥିଲା ଓଡ଼ିଆ ଡାୟସ୍ପୋରା ଉପରୁ ହେଲା। ବଜେଟ୍ ଆଲୋକେସନ୍ କି ସମଥିଙ୍ଗ, ମୋର ମନେ ପଡ଼ୁନାହିଁ, କିନ୍ତୁ ଓଡ଼ିଆ ଡାଇସ୍ପୋରା ଉପରୁ କୋଶ୍ଚିନ୍ ଆସିଥିଲା। ତାର ଅନ୍ୟ ନାମ କ'ଣ କି କ'ଣ? ଆନ୍ସର୍ ବୋଧେ I think ସମ୍ପର୍କ ହିଁ ଆନ୍ସର୍ ଥିଲା, କିନ୍ତୁ ଓଡ଼ିଆ ଡାଇସ୍ପୋରା କୋଶ୍ଚିନ୍ ଥିଲା। ତ ବଜେଟ୍ ଆଲୋକେସନ୍ ହେଉଛି 10 କରୋଡ଼ ଏବଂ ତାର ଅନ୍ୟ ନାମ ହେଉଛି, ଏଇଟା ମନେ ରଖ, ଓଡ଼ିଆ ଡାଇସ୍ପୋରା ସମ୍ପର୍କ ହେଲା। ତ ଆମର ମଧ୍ୟ ବଜେଟ୍ର ଭିଡ଼ିଓ ଅପଲୋଡ଼ ହୋଇଛି। ଆପଣମାନେ ଚାହିଁଲେ ଆପଣ ଆର୍ଆଇ ମେନ୍ସ ଷ୍ଟାଟିକ୍ ଜିକେର ଗୋଟେ ପ୍ଲେଲିଷ୍ଟ ରହିଛି, ଓଡ଼ିଶା ବଜେଟ୍ର ଭିଡ଼ିଓ ଦେଖିପାରିବେ। ସେ ବଜେଟ୍ କ୍ଲାସ୍ରେ ମଧ୍ୟ ମୁଁ ଏଇ ମାନେ ଇଏଟା ଆଲୋକେସନ୍ଟା ଡିସ୍କସନ୍ ହେଇଛି ସେଥିରେ ଓଡ଼ିଆ ଡାଏସ୍ପୋରା ମାନଙ୍କ ବିଷୟରେ। ତ ନେକ୍ସଟ ଦେଖ କ'ଣ ଆସିଥିଲା। ନେକ୍ସଟ ଆସିଥିଲା, which is the rainiest month of Bhubaneswar? ଭୁବନେଶ୍ୱରର ରେନିଏଷ୍ଟ ମନ୍ଥ ପଚାରିଥିଲା। ଅପସନ୍ ଏମିତି ଥିଲା କି ମାନେ ଜାନୁଆରୀରୁ ମାର୍ଚ୍ଚ ଏ ଟାଇପ୍ର ଥିଲା, ମାନେ କେଉଁ ପିରିୟଡ଼ ପର୍ଯ୍ୟନ୍ତ। ତ ଆନ୍ସର୍ ହେଉଛି ଜୁଲାଇରୁ ସେପ୍ଟେମ୍ବର। କିନ୍ତୁ ଅପସନ୍ରେ ଜୁଲାଇରୁ ସେପ୍ଟେମ୍ବର ନଥିଲା, ଥିଲା ଜୁନ୍ରୁ ସମଥିଙ୍ଗ। ତ ଆନ୍ସର୍ ସେଇଟା ହିଁ ହେବ, କାରଣ ତା ପାଖାପାଖି ଆଉ କୌଣସି ଅପସନ୍ ହିଁ ନଥିଲା। ଥିଲା ମାନେ ନଭେମ୍ବର ଆଡ଼ିକି ଅପସନ୍ ଥିଲା, ଜାନୁଆରୀ ଆଡ଼ିକି ଥିଲା, ତ ସେସବୁ ତ ଆନ୍ସର୍ ହେବନି ନା। ତ ଯେହେତୁ ଜୁଲାଇରୁ ସେପ୍ଟେମ୍ବର ଆସୁଛି, ମାନେ ସେଟା ସେ ଜୁନ୍ରୁ ଅଗଷ୍ଟ ନା କ'ଣ ଏମିତି ଦେଇଥିଲା, ତ ସେଇଟା ହିଁ ଆନ୍ସର୍ ହେବ। ନେକ୍ସଟ ଦେଖ, ଆସିଥିଲା Article of Cottage and Industry. Article ହେଉଛି କଟେଜ୍ ଇଣ୍ଡଷ୍ଟ୍ରିରୁ ଆସିଥିଲା। ଯେମିତିକି କହିଥିଲି, ଆମର ଡିପିଏସ୍ପି ଉପରେ ଆର୍ଟିକଲ୍ ଆସୁଛି, ତାକୁ ମଧ୍ୟ ମୁଁ ଡିସ୍କସନ୍ କରିଛି। ତଥାପି ମୁଁ ଏଇଟା ସ୍କିପ୍ କଲି, ତାହେଲେ ମୁଁ କନଫ୍ୟୁଜ୍ ହେଇଯାଇଥିଲି, ମାନେ କନଫ୍ୟୁଜ୍ 41, 42, 43 ଏମିତି ହିଁ ଅପସନ୍ ଥିଲା, ତ ମୁଁ ମଧ୍ୟ ସ୍କିପ୍ କରିଛି। କିନ୍ତୁ ଆନ୍ସର୍ ହେଉଛି 43 ଏଇଟା ଭିଲେଜ୍, ସରି, ହଁ, କଟେଜ୍ ଆଣ୍ଡ ଇଣ୍ଡଷ୍ଟ୍ରିର ଆର୍ଟିକଲ୍ ହେଉଛି 43।
ତ DPSP ଅଣ୍ଡରରେ ଯାହା ବି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଅଛି, ଟିକେ ଟିକେ ଦେଖିନିଅ। ଯେମିତି 39ଟା ଟିକେ ପଢ଼ି ନେବ, ତାକୁ PDF share କଲା ପରେ ଟିକେ ଡିଟେଲରେ ଆକୁ ପଢ଼ିବ, କାହିଁକିନା ଆଉ କ'ଣ ମାନେ ଓଭରାଲି ପଢ଼ିକି ଗଲେ ଏକ୍ଜାମ୍ରେ କନଫ୍ୟୁଜନ୍ ଆସିବ। ଯେମିତିକି ମୁଁ ଏଇଟା କନଫ୍ୟୁଜ୍ ହେଇକି ମୁଁ ପଢ଼ିଛି, କିନ୍ତୁ ଏଇଟା କନଫ୍ୟୁଜନ୍ ହେଇକି ଛାଡ଼ିଲି। ତ ନିହାତି ଭାବେ ଟିକେ ଡିଟେଲରେ ତାକୁ ଟିକେ ପଢ଼। 39ଟା ଯେମିତି ଇକ୍ୱାଲ୍ ଅପରଚ୍ୟୁନିଟି, ଯେମିତି ମାନେ ହେଲ୍ଥ ଡେଭଲପମେଣ୍ଟ ହେଇଗଲା କି ପବ୍ଲିକ୍ ୱାର୍କ ହେଇଗଲା। ଦେନ୍ ହେଇଗଲା ଆର୍ଟିକଲ୍, ନା, ଆର୍ଟିକଲ୍ 39ଟା ହେଉଛି ନା କ'ଣ, ଏଇଟା ହେଉଛି equal justice and provide free legal aid to the poor। ହଁ, ଆର୍ଟିକଲ୍ 39ଟା ହେଉଛି ଇକ୍ୱାଲ୍ ଯେଉଁ ମାନେ ଯେଉଁ କ'ଣ କହନ୍ତି, ୱାର୍କ କ୍ଷେତ୍ରରେ ଇକ୍ୱାଲ୍ ପେ ଯୋଗାଇ ଦେବା। କିନ୍ତୁ ଆର୍ଟିକଲ୍ 39 ଏଇଟା ହେଉଛି ଇକ୍ୱାଲ୍ ଜଷ୍ଟିସ୍, ପୁଅର୍ମାନଙ୍କୁ ସମସ୍ତଙ୍କୁ ଇକ୍ୱାଲ୍ ଜଷ୍ଟିସ୍ ଦେବା। ଆର୍ଟିକଲ୍ 40 ହେଉଛି କ'ଣ? ଭିଲେଜ୍ ପଞ୍ଚାୟତ। ଏଇଟା ବି ବହୁତ ଥର ପଚାରିଛି। ମାନେ ଆର୍ଆଇର କିଛିଟା ମାନେ କ'ଣ ସ୍ପେସିଫିକ୍ ଟପିକ୍ରୁ ହିଁ ବେସିକାଲି ସେ ଉଠେ। ଯେମିତି ହେଇଗଲା କ'ଣ ଓଡ଼ିଶା ବଜେଟ୍ ହେଇଗଲା, DPSP। ଏକୁ କେବେ ମାନେ କ'ଣ ଏକ୍ଜାମ୍ ସରିବାକୁ ବସିଲାଣି ପଛେ ଏସବୁ ଟପିକ୍ ସେ କେବେ କାଟୁନି, ଏଇ ଟପିକ୍ରୁ ନିହାତି ଭାବରେ ଉଠଉଛି। ତ ଦେନ୍ 43 ଆର୍ଟିକଲ୍, ଯେଉଁଟାକି ଏଇଟା କଟେଜ ଇଣ୍ଡଷ୍ଟ୍ରି ଉପରେ କହିଲେ, ସେଇ ରିଲେଟେଡ଼ ୱେଜେସ୍ ଏଇ ଟାଇପ୍ର ରିଲେଟେଡ଼ ରହିଛି ମାନେ ସେ କୋଶ୍ଚିନ୍ଟା। ତ 47ଟା ହେଉଛି କ'ଣ ନ୍ୟୁଟ୍ରିସନ୍ ଉପରେ ବା ହେଲ୍ଥ କେୟାର ଉପରେ। ଦେନ୍ ଯଦି ଗାନ୍ଧିଆନ୍ ପ୍ରିନ୍ସିପଲ୍ କଥା କହିବା, 44ଟା ହେଉଛି UCC ବା ୟୁନିଫର୍ମ ସିଭିଲ୍ କୋଡ଼୍। ଆର୍ଟିକଲ୍ 48 ହେଉଛି କ'ଣ ନା ଯେଉଁ ରହିଲା ଏଗ୍ରିକଲଚରାଲ ଆନିମଲ୍ ହଜବାଣ୍ଡ୍ରି। 48 ଏଟା ହେଉଛି environment, protection of environment। Then 49ଟା ହେଉଛି ପ୍ରୋଟେକ୍ଟ ମନୁମେଣ୍ଟସ୍, ଯାହା ବି ଆମେ ମନୁମେଣ୍ଟସ୍ ରହିଲା ଇଣ୍ଡିଆର, ତାକୁ ପ୍ରୋଟେକ୍ଟ କରିବା। ଏଇଟା DPSP 49 ଅଣ୍ଡରରେ ଆସୁଛି। ଆଉ 50 ଅଣ୍ଡରରେ ଆସୁଛି ଆମର ସେପାରେସନ୍ ଜୁଡ଼ିସିଆରୀ ଫ୍ରମ୍ ଏକ୍ଜିକ୍ୟୁଟିଭ୍। ଏଇଟା କହିଥିଲି 50-50, ଏଇଟା ବାରମ୍ବାର ମନେ ରଖିଛି। ଏକ୍ଜିକ୍ୟୁଟିଭରୁ ଜୁଡ଼ିସିଆରୀକୁ ଅଲଗା କରିବା। ସେମିତି 51ଟା ଆମର ରହିଛି ମଧ୍ୟ ଇଣ୍ଟରନ୍ୟାସନାଲ୍ ପିସ୍। ହେଲା, ମନେ ରଖିବ ଏସବୁ। ଯଦି ଆନାଲିସିସ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଦେନ୍ ହେଲା ଚାଇଲ୍ଡ ଏକ୍ସପ୍ଲୋଇଟେସନ୍ ଉପରେ କୋଶ୍ଚିନ୍ ଆସିଥିଲା। ତ ଏ କୋଶ୍ଚିନ୍ଟା ଲେନ୍ଦି ଟିକେ ଥିଲା, ତ ମୋର ଏଇଟା ଡିଟେଲରେ ମନେ ନାହିଁ। ଚାଇଲ୍ଡ ଏକ୍ସପ୍ଲୋଇଟେସନ୍ ରିଲେଟେଡ଼ କିନ୍ତୁ ଥିଲା। ତ ଦେଖ, ମାନେ ତାର ଆର୍ଟିକିଲ୍ ଆମେ ଯଦି ଫଣ୍ଡାମେଣ୍ଟାଲ ଆର୍ଟିକିଲ୍ କଥା କହିବା, ଏଇଟା ହେଉଛି 24। କିନ୍ତୁ କୋଶ୍ଚିନ୍ଟା ଟିକେ ବୁଲେଇକି ପଚାରିଥିଲା, ସେଇଟା ଟିକେ କନସେପଚୁଆଲ କୋଶ୍ଚିନ୍ ପଚାରିଥିଲା। ଅପସନ୍ ଗୁଡ଼ାକ ଥିଲା ମୋରାଲ ନା ଇମୋସନାଲ ନା ମେଣ୍ଟାଲ ନା ଏଇ ଟାଇପ୍ର ଅପସନ୍ ହିଁ ଥିଲା। ତ ମାନେ କନସେପ୍ଟରୁ ଟିକେ ପଚାରିଥିଲା ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ଅଣ୍ଡରରେ, କିନ୍ତୁ ଟିକେ ଲେନ୍ଦି କୋଶ୍ଚିନ୍ ଥିଲା, ମାନେ ବେଶୀ ମାନେ ବୁଝିକି କଲା ଭଳିଆ କୋଶ୍ଚିନ୍ ହିଁ ଥିଲା। ତ ନେକ୍ସଟ ଦେଖ କ'ଣ ଆସିଥିଲା, ସାଉଥ ଇଣ୍ଡିଆନ୍ ରିବିଲିୟନ୍ କୋଶ୍ଚିନ୍ ଆସିଥିଲା। ତ ସାଉଥ ଇଣ୍ଡିଆନ୍ ରିବିଲିୟନ୍ ମାନେ ଦେଇଥିଲା, ଦୁଇଟା ରିବିଲିୟନ୍ ଦେଇଥିଲା, ପଚାରିଥିଲା ଏଇଟା କେଉଁ ଷ୍ଟେଟ୍କୁ ବିଲଙ୍ଗସ୍ କରୁଛି। ତ ଦେଖିନିଅ କିଛିଟା ସାଉଥ ଇଣ୍ଡିଆର, ଯେମିତିକି ହେଲା ପୋଲିଗାର ୱାର୍ସ, ଦ ମାଲାବାର ରିବିଲିୟନ୍, ଯାହାକୁ କୁହାଯାଏ ମୋପ୍ଲା ରିବିଲିୟନ୍, ଏଇଟା ହେଉଛି ଆମର କେରଳର। ରାମ୍ପା ଆଣ୍ଡ ଦ ତେଲେଙ୍ଗାନା ରିବେଲିୟନ୍, ଏସବୁ ହେଉଛି ତାହେଲେ ମାନେ ସାଉଥ ଇଣ୍ଡିଆକୁ ବିଲଙ୍ଗସ୍ କରୁଛି। କିନ୍ତୁ ମୋପ୍ଲାଟା ହେଉଛି ଆମର କେରଳର, ତେଲେଙ୍ଗାନା ରିବିଲିୟନଟା ବିଲଙ୍ଗ କରୁଛି ତେଲେଙ୍ଗାନାକୁ। ଦେନ୍ ନେକ୍ସଟ ଦେଖ ଆସିଥିଲା 1858 କମ୍ପାନୀ ରୁଲ୍। ଏଇଟା ଆସିଥିଲା ହେଉଛି ଯେଉଁ 1858ରେ ଯେଉଁ କମ୍ପାନୀ ରୁଲ୍, ଏଇଟା ମାନେ କୋଶ୍ଚିନ୍ ଥିଲା ଆକ୍ଚୁଆଲି କିଏ ପ୍ରୋକ୍ଲେମ୍ କରିଥିଲା ନା କ'ଣ ଏଇ ଟାଇପ୍ର। ଆନ୍ସର୍ ହେଉଛି ଲର୍ଡ଼ କ୍ୟାନିଂ। ହେଲା, ଏଇଟା ମୁଁ ଏକ୍ସଟ୍ରା ଫ୍ୟାକ୍ଟରେ ସବୁ ରଖିଛି, କିନ୍ତୁ ଆନ୍ସର୍ ଏଇଟା ଏସବୁ ନୁହେଁ। ଆନ୍ସର୍ ତାର ଥିଲା ଲର୍ଡ଼ କ୍ୟାନିଂ ହିଁ ଆନ୍ସର୍ ହେବ। ଯେଉଁ 1858ଟାକୁ କିଏ ପ୍ରୋକ୍ଲେମ୍ କରିଥିଲା ନା କ'ଣ, ଏଇ ଟାଇପ୍ର କୋଶ୍ଚିନ୍ ଥିଲା। ତ ତା ବିଷୟରେ ଦେଖିନିଅ ଏକ୍ସଟ୍ରା ଫ୍ୟାକ୍ଟ, 1858ରେ ଆମର କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଥିଲା। ଆମର ଜାଣିଥିବ 1857ରେ ଆମର କ'ଣ ହେଇଥିଲା, ସିପାହୀ ବିଦ୍ରୋହ ଉପରେ ଆମର ଦେଶର ଯେଉଁ କ'ଣ କମ୍ପାନୀ ରୁଲ୍ରୁ ଟ୍ରାନ୍ସଫର୍ ହେଇକି କ'ଣ ହେଇଥିଲା, ତାଙ୍କ ମାନେ ବ୍ରିଟିଶ ଅଧୀନକୁ, ଶାସନ ଅଧୀନକୁ ଯାଇଥିଲା ହାରି। ତ ସେତେବେଳେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଥିଲା ଆମର ସିଷ୍ଟମରେ ଦେଖିନିଅ। ସେ କ'ଣ ଆସିଥିଲା ନା end of East India Company rule, ଯେଉଁଟାକି କହିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲ୍ଟା ଏଣ୍ଡ ଅଫ୍ ସେଇଠି ହେଇଥିଲା। Direct rule by the British crown, direct ଆମର ଯେଉଁ ବ୍ରିଟିଶ କ୍ରାଉନ୍ ଡାଇରେକ୍ଟ ରୁଲ୍ କରିଥିଲା ଇଣ୍ଡିଆ ଉପରେ। ଦେନ୍ ଆସିଥିଲା ସିଫ୍ଟ ଇନ୍ ଗଭର୍ଣ୍ଣାନ୍ସ, ଗଭର୍ଣ୍ଣାନ୍ସଟା ସିଫ୍ଟ ହେଇଥିଲା। The Governor General of India become the representative of the crown in India and was also designated as the Viceroy। ମାନେ ଗଭର୍ଣ୍ଣର ଜେନେରାଲ ପୋଷ୍ଟଟା କ'ଣ ହେଇଥିଲା ନା ଭାଇସରାୟ ପୋଷ୍ଟକୁ କନଭର୍ଟ ହେଇଥିଲା। ତ ତାହେଲେ ସେତେବେଳେ ଆମର କିଏ ଥିଲେ ନା ଲର୍ଡ଼ କ୍ୟାନିଂ ସେତିକିବେଳେ ଫାଷ୍ଟ ଥିଲେ। ଦେନ୍ ଆଉ କ'ଣ ହେଇଥିଲା? End of the Doctrine of Lapse। Doctrine of ଲାପ୍ସଟା କ'ଣ ହେଇଥିଲା? ଏଣ୍ଡ ହେଇଥିଲା। ଡକ୍ଟ୍ରିନ୍ ଅଫ୍ ଲାପ୍ସ ଯେଉଁ ପଲିସିଟା କିଏ ଆଣିଥିଲେ ନା ଜାଣିଥିବ ଆମର ଡେଲହାଉସି ଆଣିଥିଲେ। ଆମର କ'ଣ ନା ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆଣିଥିଲେ। ତାକୁ ଏଣ୍ଡ ଅଫ୍ କରିଥିଲେ କିଏ? ଲର୍ଡ଼ କ୍ୟାନିଂ। ଏ ଯେଉଁ ଆସିଲା ଆମର 1858, ଏଇଟା କ'ଣ ଯେଉଁ ଇଏରେ।
Then transfer of military and civil service, civil ଆଉ ଯେଉଁ ମିଲିଟାରୀ ସର୍ଭିସ୍ ରହିଲା, ସେଇଟା ମଧ୍ୟ ଟ୍ରାନ୍ସଫର୍ ହେଇଥିଲା। ଦେନ୍ ଦେଖ, ନେକ୍ସଟ କ'ଣ କୋଶ୍ଚିନ୍ ଆସିଥିଲା? ନେକ୍ସଟ ଆସିଥିଲା central scheme related question ଆସିଥିଲା। ତ ସେଣ୍ଟ୍ରାଲ ସ୍କିମ୍ ରିଲେଟେଡ଼ ଯଦି କହିବା, ମାନେ କୃଷକ ଉପରେ ବେସିକାଲି ଆସିଥିଲା କୋଶ୍ଚିନ୍। ପଚାରିଥିଲା ଗୋଟେ କୃଷକର ମାନେ ଗୋଟେ ସ୍କିମ୍, ତା'ର ଅନ୍ୟ ନାମ କ'ଣ ନା ସେଇଟାକୁ କିଏ ଗୋଟେ ରେଗୁଲେଟ୍ କରୁଛି, ଏଇ ଟାଇପ୍ର କୋଶ୍ଚିନ୍ ଥିଲା। ତ ମାନେ ସବୁ କୋଶ୍ଚିନ୍ ତ ଏକ୍ଜାକ୍ଟ ମନେ ରହିବନି ନା, ତ ଯେତିକି ମନେ ଥିଲା ଏକ୍ଜାକ୍ଟ କୋଶ୍ଚିନ୍ କହିଛି। ବାକି ଯୋଉ ଯୋଉ କିଛି ଅଧା ଅଧା ମନେ ପଡ଼ୁଛି, ମୁଁ ତା ରିଲେଟେଡ଼ ଏକ୍ସଟ୍ରା ଫ୍ୟାକ୍ଟ ରଖିଦେଇଛି। ଯେମିତିକି ଏଇଟା ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ର ଅନ୍ୟ ନାମ ନା କ'ଣ ଗୋଟେ ଏଇ ଟାଇପ୍ର ଥିଲା। ତ ଦେଖ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୃଷକ ରିଲେଟେଡ଼ ସ୍କିମ୍ ଗୁଡ଼ାକ କ'ଣ କ'ଣ ଟିକେ ଦେଖି, ମାନେ ଡିଟେଲରେ ତୁମେ ପଢ଼ିବ, ମୁଁ ତା'ର କହିଦେଉଛି। ଗୋଟେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, PM କିଷାନ ବୋଲି କୁହାଯାଉଛି, ଯେଉଁଥିରେ କି 6000 ଦିଆହେଉଛି, 2000 2000 ଲେଖା ଏମିତି ଇନଷ୍ଟଲମେଣ୍ଟ ଆକାରରେ ଦିଆଯାଉଛି। ଦେନ୍ ଆସିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, PMFBY। ଦେନ୍ ଆସିଲା କିଷାନ କ୍ରେଡ଼ିଟ୍ କାର୍ଡ଼, KCC। ପ୍ରଧାନମନ୍ତ୍ରୀ କୃଷି ସଞ୍ଚୟ, ଯେଉଁଟା ଥିଲା PMKSY, KSY। Then next ଦେଖ, ଇ ନ୍ୟାସନାଲ୍ ଏଗ୍ରିକଲଚରାଲ ମାର୍କେଟ, ଏଇଟା ଗୋଟେ ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ। ଏସବୁ ହେଇଗଲା ସେଣ୍ଟ୍ରାଲର କୃଷକମାନଙ୍କର କଲ୍ୟାଣ ପାଇଁ ଯାହା ସବୁ ସ୍କିମ୍ ଲଞ୍ଚ କରାଯାଇଛି। ଦେନ୍ PM କିଷାନ ମାନଧନ ଯୋଜନା, ଦେନ୍ ଆସିଲା PM କୁସୁମ। ଏଇସବୁ ହେଇଗଲା ଆମର ଏଗ୍ରିକଲଚର ବା କୃଷକମାନଙ୍କ ରିଲେଟେଡ଼ ସ୍କିମ୍ ସବୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଆସିଥିଲା। 2025ରେ ଗୋଟେ କ୍ରିକେଟର ଆୱାର୍ଡ଼ ଆସିଥିଲା। 2025ରେ ଗୋଟେ ପଚାରିଥିଲା, ମାନେ ଗୋଟେ ଆୱାର୍ଡ଼ଟେ କେଉଁ କ୍ରିକେଟରଙ୍କୁ ଦିଆଯାଇଛି, ଏଇଟା ଗୋଟେ କୋଶ୍ଚିନ୍ ଥିଲା। ତ କିଛିଟା ମାନେ କ୍ରିକେଟରକୁ କେଉଁ କେଉଁ ଆୱାର୍ଡ଼ ଦିଆଯାଇଛି ଟିକେ ଦେଖିନିଅ। I think Jasprit Bumrah ନାଁଟା ଥିଲା କି କ'ଣ ଅପସନ୍ରେ, ମୁଁ ତ ଏଇଟା ସ୍କିପ୍ କରିଛି, ମୁଁ କରିନି, କିନ୍ତୁ ଦେଖିନିଅ। Jasprit Bumrah and Smriti Mandhana named best international cricketers at BCCI awards. BCCI award ମାନେ ଦିଆଯାଇଛି କାହାକୁ? ଜସପ୍ରୀତ ବୁମରା ଆଣ୍ଡ ସ୍ମୃତି ମନ୍ଦନା। ଯେଉଁମାନେ ବି ଏଇ 8 ଅକ୍ଟୋବର, ସରି, 8 ନଭେମ୍ବରର ଏଇ ସେକେଣ୍ଡ ସିଫ୍ଟରେ ଦେଇଛ, ତ ଏ କୋଶ୍ଚିନ୍ଟା କ'ଣ ଥିଲା ଟିକେ ମେନସନ୍ କର। ମୋର ତ ଏକ୍ଜାକ୍ଟ ମନେ ନାହିଁ, ଖାଲି ମନେ ଅଛି କି ମାନେ କ୍ରିକେଟର ଆୱାର୍ଡ଼ ଗୋଟେ ଦିଆଯାଇଥିଲା ଏଇ 25ର। ଦେନ୍ ହେଲା ସଚିନ ତେନ୍ଦୁଲକର who received lifetime achievement award. ଏଇଟା ତ ନଥିଲା ସଚିନ ତେନ୍ଦୁଲକର, I think Jasprit Bumrah ଥିଲା ନା କ'ଣ, ତ ମୁଁ କନଫର୍ମ ନୁହଁ। ଅପସନ୍ରେ ଥିଲା, କିନ୍ତୁ ଆନ୍ସର୍ ହେବ ନା ନାହିଁ ମୁଁ ଜାଣିନି, କୋଶ୍ଚିନ୍ଟା ଏକ୍ଜାକ୍ଟ ଯେହେତୁ ମନେ ନାହିଁ ମୋର। ତ ସଚିନ ତେନ୍ଦୁଲକରକୁ ମିଳିଛି କ'ଣ? ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଆଉ ଜସପ୍ରୀତ ବୁମରା ମେଲ୍, ସ୍ମୃତି ମନ୍ଦନା ଫିମେଲ୍, ଆଙ୍କୁ ମିଳିଛି କ'ଣ ନା International Cricketer of the BCCI award ମିଳିଛି। ନେକ୍ସଟ ଦେଖ, ଜିକେର କ'ଣ ଆସିଥିଲା। Who is the winner of Major Dhyan Chand Khel Ratna Award? ଏଇଟା ହେଉଛି ଆମର I think third ନା କ'ଣ, ଏଇଟା ଫାର୍ଷ୍ଟ ନହେଲେ ଥାର୍ଡ଼ର। ମୋର ମାନେ ମୋ ସିଫ୍ଟରେ ତ ଏ କୋଶ୍ଚିନ୍ ନଥିଲା, ତ ଏଇଟା ପଠେଇଥିଲେ ପିଲା। ଫାର୍ଷ୍ଟ କି ଥାର୍ଡ଼ ମୁଁ କନଫର୍ମ ନୁହଁ ହେଲା, କିନ୍ତୁ 8ର ଏଇଟା ଆସିଥିଲା, ଫାର୍ଷ୍ଟ ଅର୍ ଥାର୍ଡ଼ ସିଫ୍ଟ। ତ ଦେଖ, ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ଼ 2024ରେ କିଏ କିଏ ପାଇଥିଲେ ସବୁ ଦେଖିନିଅ। ଡି ଗୁକେଶ ପାଇଥିଲେ, ସିଏ ହେଉଛନ୍ତି କେଉଁ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଚେସ୍କୁ। ହରମନପ୍ରୀତ ସିଂ, ଯିଏକି ହକି ଫିଲ୍ଡକୁ ବିଲଙ୍ଗସ୍ କରନ୍ତି। ପ୍ରବୀଣ କୁମାର, ଯିଏକି ପାରା ଆଥଲେଟ୍ସ। ମନୁ ଭାକର, ଯିଏକି ସୁଟିଂ। ଜାଣିଥିବ, ଇଏ କ'ଣ କହିଥିଲେ ନା ଯେଉଁ ଏଥିରେ ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଇଣ୍ଡିଆ ମାନେ ଆଣିଥିଲେ। ନେକ୍ସଟ ଦେଖ, First edition of Khelo India Beach Games held in which place? ପଚାରିଥିଲା first edition of Khelo India Beach Game କେଉଁ ପ୍ଲେସ୍ରେ ହୋଇଥିଲା। ତ ଆନ୍ସର୍ ହେଉଛି ଆମର ହେଇଥିଲା କେଉଁଠି ନା ନ୍ୟୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡ଼ିୟମରେ ହେଇଥିଲା ଆମର first edition of Khelo India Beach Game. Date ଯଦି କହିବା, ଏଇଟା ହେଇଥିଲା ଆମର ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ। ଯେମିତିକି ଆମେ କହିଛେ, କରେଣ୍ଟ ଆଫେୟାର୍ସ ଆମର ଜାନୁଆରୀରୁ ଅଗଷ୍ଟ ଭିତରେ ହିଁ ପକାଉଛି। ତ ଯେଉଁ ପୂର୍ବରୁ ମଧ୍ୟ ବାରମ୍ବାର କହିଥିଲି କି କରେଣ୍ଟ ଆଫେୟାର୍ସ ଜାନୁଆରୀରୁ ଅଗଷ୍ଟ ଭିତରେ ଯାହା ଯାହା ବି ଅଛି, ତାକୁ ନିହାତି ଭାବରେ ସାରିକି ଯାଅ, ବାରମ୍ବାର ଏସବୁ କହିଥିଲି। ତ କୋଶ୍ଚିନ୍ ମଧ୍ୟ ଦେଖ ସେଇଥିରୁ ହିଁ ଆସିଛି। ଯେଉଁମାନଙ୍କର ଖାଲି RI exam ଅଛି କି ସରିଯାଇଛି, ସେମାନେ ଖାଲି ଦେଖିବ ଭିଡ଼ିଓ, ସେ କଥା ନୁହେଁ। ଯେଉଁମାନେ ଆଗାମୀ ଯେକୌଣସି ଏକ୍ଜାମ୍, ଆଉ କହିବନି ଯେ ମୋର ଏକ୍ଜାମ୍ ତ ସରିଯାଇଛି, ମୁଁ କାହିଁକି ଦେଖିବି। ସେମିତି ନାହିଁ ଯେ ଏଇଟା ମାନେ କ'ଣ ଏ କୋଶ୍ଚିନ୍ କେବଳ କ'ଣ ଏଥିରେ କ'ଣ ଷ୍ଟାମ୍ପ ମରା ହେଇଛି, ଏଇଟା କେବଳ ଆର୍ଆଇରେ ଆସିବ ବୋଲି, ସେମିତି ନୁହେଁ ନା। ତ ଆଗାମୀ ଯେକୌଣସି ମଧ୍ୟ SSC ଏକ୍ଜାମ୍ରେ ଆସିପାରେ, ଏସ୍ଏସ୍ସିରେ ନ ଆସିଲେ ବି ହଁ ଆସିପାରେ, କିନ୍ତୁ ମାନେ କ'ଣ ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଏକ୍ଜାମ୍ରେ ଆସିପାରେ, ରେଲୱେରେ ଆସିପାରେ, କାହିଁକିନା ରେଲୱେରେ ଏଇ ଟାଇପ୍ର ସ୍ପୋର୍ଟସରୁ ଅଧିକ କୋଶ୍ଚିନ୍ ପଚାରେ। ତ ନିହାତି ଭାବରେ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ସ୍କିପ୍ କରିବାର ଭୁଲ ଜମା ବି କରନ୍ତୁ ନାହିଁ, କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ। ନିହାତି ଭାବରେ ନେକ୍ସଟ ଏକ୍ଜାମ୍ରେ ଆର ବେନିଫିଟ୍ ଆପଣମାନେ ହିଁ ଦେଖିବାକୁ ପାଇବେ। ତ ନେକ୍ସଟ ଦେଖ, ଡିସିପ୍ଲିନ୍ କଥା ଯଦି କହିବା, 16ଟା ଡିଫରେଣ୍ଟ ସ୍ପୋର୍ଟସ୍ ସେଥିରେ ହେଉଥିଲା, ହେଲା। ଯେଉଁ କମ୍ପିଟିସନ୍ ହେଉଥିଲା, 16ଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍ପୋର୍ଟସ୍ ହେଉଥିଲା। ନ୍ୟୁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡ଼ିୟମରେ ହେଉଥିଲା, ଜାନୁଆରୀ 31ରୁ ଫେବୃଆରୀ 8। ନେକ୍ସଟ ଦେଖ, ମାଲୁଆ ରିଜନର କିଙ୍ଗ ଗୋଟେ ଆସିଥିଲା, ମାନେ ମାଲୁଆ ରିଜନର ରୁଲରମାନଙ୍କ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ତ ମାଲୁଆ ସଲତାନଟ କଥା ଯଦି କହିବା, ୟାଙ୍କର ହେଉଛି ଟାଇମ୍ ପିରିୟଡ଼ ଥିଲା 14ରୁ 16 ସେଞ୍ଚୁରୀ ପର୍ଯ୍ୟନ୍ତ। ଫାଉଣ୍ଡର ଅଛନ୍ତି ଦିଲୱାରା ଖାନ ଗୌରୀ। ନୋଟେବୁଲ୍ ରୁଲର୍ସ କଥା ଯଦି କହିବା, ହସନ ଶାହା, ମହମ୍ମଦ ଖଲଜି, ଘିୟାସ ଉଦ୍ଦିନ, ଆଉ ଗୋଟେ ଆସିଲେ ବାଜ ବାହାଦୁର। ଏମାନେ ହେଉଛନ୍ତି ମାଲୁଆ ରିଜନର ମେନ୍ ମେନ୍ ରୁଲର। ତ ଏକ୍ଜାମରେ କ'ଣ ପଚାରିଥିଲା, ଆରି ଭିତରୁ ହିଁ I think ପଚାରିଥିବ। ଯେଉଁମାନେ ଦେଇଛ ଟିକେ ଦେଖିନିଅ, ଆ ଭିତରୁ ଅପସନ୍ରେ କ'ଣ ଥିଲା ତମର ପଚାରିଥିଲା। ରୁଲର ଯେହେତୁ ଏଇମାନେ ହିଁ ତାର ରୁଲର, ଫେମସ୍ ରୁଲର ସବୁ। ତ ନେକ୍ସଟ ଦେଖ, ଅନଏମ୍ପ୍ଲୟମେଣ୍ଟ ରେଟ୍ ଇନ୍ ଓଡ଼ିଶା 2023-24। 2023-24ର ଅନଏମ୍ପ୍ଲୟମେଣ୍ଟ ରେଟ୍ ଓଡ଼ିଶାର ପଚାରିଥିଲା। ତ ଟୋଟାଲ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ ସେତେବେଳେ ଥିଲା 3.1%, ମାନେ 3.1% ଥିଲା ସେତେବେଳର ଅନଏମ୍ପ୍ଲୟମେଣ୍ଟ ଓଡ଼ିଶାର। ନେକ୍ସଟ ଦେଖ, Odisha holds how much percentage of India's total chromite production? A question ଆସିଥିଲା, ଓଡ଼ିଶା ଇଣ୍ଡିଆର ଟୋଟାଲ୍ କ୍ରୋମାଇଟ୍ ପ୍ରଡକ୍ସନ୍ର କେତେ ପରସେଣ୍ଟ ହୋଲ୍ଡସ୍ କରିଛି? ତ ଦେଖିନିଅ, ଓଡ଼ିଶା ହୋଲ୍ଡ କରିଛି 96ରୁ 100% ଭିତରେ, ମାନେ ଧରାଯାଉଛି, ଏକ୍ଜାକ୍ଟ ତ ନାହିଁ, 96ରୁ 100 ଭିତରେ of the total country's total population, ଯେଉଁ making it the sole producer for the most practical ମାନେ ପ୍ରୋସେସ୍। ମାନେ କହିବାକୁ ଗଲେ କ୍ରୋମାଇଟ୍ରେ ପ୍ରଡକ୍ସନ୍ରେ ଆମର ଓଡ଼ିଶା ହେଉଛି ପୁରା ମାନେ କ'ଣ ମ୍ୟାକ୍ସିମମ୍ ପ୍ରଡକ୍ସନ୍ ମାନେ ଓଡ଼ିଶା କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟ୍ ସିଡ୍ୟୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କ୍ୱେଶ୍ଚିନ୍ ଆସିଥିଲା। ଏମାନେ ଏଇଟ୍ ସିଡ୍ୟୁଲ୍ I think ପଚାରିଥିବ କେତେଟା ଲାଙ୍ଗୁଏଜ୍ ଅଛି କି ଆ ଭିତରୁ କେଉଁଟା ଆମର କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ୍ ନୁହେଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିବ I think. ତ ଆମର ଜାଣିଥିବ 22ଟା ହେଉଛି କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ୍ ରହିଛି। କ'ଣ କ'ଣ ଦେଖ, ଆସାମୀ, ବେଙ୍ଗଲୀ, ସରି ବେଙ୍ଗଲୀ, ବୋଡ଼ୋ, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମୈଥିଲି, ମାଲାୟାଲମ। ଦେନ୍ ଆଉ ରହିଛି ଯେମିତି ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ। ଫର୍ମଲିଆକୁ ଓଡ଼ିଆ ବୋଲି କୁହାହେଉଥିଲା, ଜାଣିଥିବ। ଓଡ଼ିଶାକୁ ଯେମିତି ଓଡ଼ିଶା କୁହାହେଉଥିଲା, ଓଡ଼ିଆକୁ ଓଡ଼ିଆ ମଧ୍ୟ କୁହାଯାଉଥିଲା। ପଞ୍ଜାବୀ, ସାଂସ୍କ୍ରିଟ, ସାନ୍ଥାଲି, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ, ଏସବୁ ହେଉଛି ଆମର କ'ଣ ନା ଆମର କନଷ୍ଟିଟ୍ୟୁସନରେ ମେନସନ୍ ଥିବା 22ଟା ଲାଙ୍ଗୁଏଜ୍। ଦେନ୍ ଦେଖ, last ruler of Parmar, sorry, Parmar dynasty. Parmar ଡାଇନେଷ୍ଟିର last ruler ପଚାରିଥିଲା। ତ ଏଇଟା ଗୋଟେ ଡାଇନେଷ୍ଟି ଅଛି ବୋଲି ହିଁ ମୁଁ ଜାଣିନଥିଲି, ତ କାହିଁକିନା ମୁଁ ଏଇଟା କେଉଁଠି ପଢ଼ିନି। କିନ୍ତୁ ଏଇଟା ମୁଁ ଯେତେବେଳେ କୋଶ୍ଚିନ୍ ଦେଖିବାକୁ ପାଇଲି, ତ ମୁଁ ଗୁଗୁଲ୍ ସର୍ଚ୍ଚ କରିକି ଜାଣିଲା ଏମିତି ଗୋଟେ ଡାଇନେଷ୍ଟି ଥିଲା। ତ ଦେଖ, ପାରମାର ଡାଇନେଷ୍ଟି ହେଉଛି ନାଇନ୍ଥରୁ 14 ସେଞ୍ଚୁରୀ ପର୍ଯ୍ୟନ୍ତ ରୁଲ୍ କରିଥିଲା। ଫାଉଣ୍ଡର ହେଉଛନ୍ତି ଉପେନ୍ଦ୍ର ଅର କୃଷ୍ଣରାଜ ବୋଲି କୁହାଯାଏ। ନୋଟେବୁଲ୍ ରୁଲର୍ସ ଯଦି କହିବା, ମୁଞ୍ଜା, ଯାହାକୁ ବାକପଠି ଟୁ, ରାଜା ଭୋଜ, ଏସବୁ ହେଉଛନ୍ତି କ'ଣ ନା ମାନେ ପାରମାର ଡାଇନେଷ୍ଟିର ରୁଲର। କିନ୍ତୁ ଯଦି ଲାଷ୍ଟ ରୁଲର ପଚାରିଛି, ଆନ୍ସର ହେଉଛି ଏଠି ଲାଷ୍ଟରେ ଅଛି। ଲାଷ୍ଟ ରୁଲର ହେଉଛନ୍ତି ମହାଳକ ଦେବ। ମହାଳକ ଦେବ ହେଉଛନ୍ତି ପାରମାର ଡାଇନେଷ୍ଟିର ଲାଷ୍ଟ ରୁଲର। ଦେନ୍ ଦେଖ, ଇଂଲିଶ ସେକ୍ସନ୍ କଥା ଯଦି କହିବା, ଇଂଲିଶ ସେକ୍ସନ୍ ଦେଖ, ଏଥିରେ ମ୍ୟାକ୍ସିମମ୍ ମୋ ସିଫ୍ଟରେ ଯାହା ଆସିଥିଲା କୋଶ୍ଚିନ୍ କଭର୍ ହେଇଛି, କାହିଁକିନା ଅନ୍ୟ ସିଫ୍ଟରେ ତ କୋଶ୍ଚିନ୍ ମିଳିନି, ମାନେ ଇଂଲିଶର ମିଳିନି। ଜିକେର ଯାହା ମିଳିଥିଲା ମୁଁ ଆଡ଼୍ କରିଥିଲି। ଇଂଲିଶରେ ସବୁ ଯାହା ବି ମିଳିଛି, ଯାହା ବି ଅଛି, ଏଇଟା ହେଉଛି ମୋ ସିଫ୍ଟରେ ଆସିଥିବା କୋଶ୍ଚିନ୍। ଦେଖ, ଇଂଲିଶରେ ଆଣ୍ଟୋନିମ୍ ଆସିଥିଲା ଆସେଣ୍ଟ, ଅପସନ୍ରେ ଡାଇରେକ୍ଟ ଗୋଟେ ଥିଲା ଡିସେଣ୍ଟ। ତ ଆନ୍ସର ଆସେଣ୍ଟର କ'ଣ ଡିସେଣ୍ଟ ହିଁ ହେବ। ଦେନ୍ ଦେଖ, ଆଇସୋଲେଟର ମଧ୍ୟ ଆସିଥିଲା, ଆଣ୍ଟୋନିମ୍ ପଚାରିଥିଲା। ଦେନ୍ ସିନୋନିମ୍ ପଚାରିଥିଲା, ସିନୋନିମ୍ କାହାର ପଚାରିଥିଲା ମୋର ମନେ ନାହିଁ। ଦେନ୍ ସ୍ପେଲିଂ ଏରର ପଚାରିଥିଲା, କମର୍ସର ପଚାରିଥିଲା ସ୍ପେଲିଂ ଏରର। ଦେନ୍ ଏନଭାରମେଣ୍ଟର ପଚାରିଥିଲା, ଅନନେସେସରିର ପଚାରିଥିଲା। ଏଇଟା ହେଉଛି ସ୍ପେଲିଂ ଏରର। ମୋ ସିଫ୍ଟରେ କମର୍ସ ଏନଭାରମେଣ୍ଟ ଥିଲା, ଅନନେସେସରିଟା I think first କି ଥାର୍ଡ଼ ସିଫ୍ଟରେ ଥିବ। ଦେନ୍ ଇଡ଼ିୟମ୍ ପଚାରିଥିଲା, "Cats have nine life", ସେଇଟା ମୋ ସିଫ୍ଟରେ ଥିଲା। ନେକ୍ସଟ ହେଉଛି "Jump on the bandwagon", ଏଇଟା ଥିଲା ବୋଧେ I think first କି ଥାର୍ଡ଼ର। ଦେନ୍ ଦେଖ, ଟେନ୍ସ ଆସିଥିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଟେନ୍ସ ଆସିଥିଲା, ମାନେ ଚାରିଟା ସେଣ୍ଟେନ୍ସ ଦେଇଥିଲା, ପଚାରିଥିଲା ଏଥିରୁ ଦେଖ, ମାନେ ଆଇଡେଣ୍ଟିଫାଏ କର କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କେଉଁ ସେଣ୍ଟେନ୍ସଟା ରହିଛି। ଦେନ୍ ଦେଖ, ଭଏସ୍ ଚେଞ୍ଜରୁ ଆସିଥିଲା, ପ୍ୟାସିଭ୍ ଟୁ ଆକ୍ଟିଭ୍ କରିବାକୁ ଦେଇଥିଲା, ମାନେ ପ୍ୟାସିଭ୍ରେ ଦେଇଥିଲା, ସେଟାକୁ ଆକ୍ଟିଭ୍ ଫର୍ମକୁ ଆଣ, ଏମିତି କୋଶ୍ଚିନ୍ ଥିଲା। ପ୍ୟାସେଜ୍ ଆସିଥିଲା ଗୋଟେ ଅଷ୍ଟ୍ରେଲିଆର କଙ୍ଗାରୁ ମାନଙ୍କର ଗୋଟେ ଡାଟାବେସ୍ କୋଶ୍ଚିନ୍ ଆସିଥିଲା, ଅଷ୍ଟ୍ରେଲିଆ ଆଉ ତାର କଙ୍ଗାରୁ, ଏମିତି ତାର ସିଗ୍ନିଫିକାନ୍ସ କ'ଣ, ଏଇ ଟାଇପ୍ର ହିଁ ପ୍ୟାସେଜ୍ ଥିଲା। ଦେନ୍ ଦେଖ, ଆର୍ଟିକିଲ୍ ପଚାରିଥିଲା। ଆର୍ଟିକିଲ୍ ହେଉଛି ମାନେ ପଚାରିଥିଲା ଡ୍ୟାସ୍ ଦିହାଙ୍ଗ ପଟକାଇ, ଏଇ ଟାଇପ୍ର ଥିଲା। ତ I think ଏଠି ତ ମାନେ ଆମେ କ'ଣ ଜାଣିଥିଲେ, ନ୍ୟାସନାଲ୍ ପାର୍କ ପୂର୍ବରୁ ସ୍ପେସିଫିକ୍ ଯଦି କୌଣସି ଗୋଟେ ସେଣ୍ଟେନ୍ସରେ ବ୍ୟବହାର କରାଇକି ୟୁଜ୍ ହେଇଥିବ ତ ଦି ଲାଗିବ। କିନ୍ତୁ ନର୍ମାଲି ଗୋଟେ ଦେଇଥିଲା ଦିହାଙ୍ଗ ପଟକାଇ, ତ I think ଏଥିରେ ନୋ ଆର୍ଟିକିଲ୍ ହେବ। ତ ମୁଁ ଏଇଟା କନଫର୍ମ ନୁହଁ, ଯେଉଁମାନେ ଜାଣିଛେ ତ କମେଣ୍ଟ ସେକ୍ସନରେ ମେନସନ୍ କର, ଏଠି ଆର୍ଟିକିଲ୍ ଲାଗିବ ନା। ମାନେ ମୁଁ କରିଛି ତ ନୋ ଆର୍ଟିକିଲ୍, ତ ମୁଁ ଏଇଟା କନଫର୍ମ ନୁହଁ। ଦେନ୍ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିଲା ଭର୍ବୋସିଟି। ଭର୍ବୋସିଟି ମାନେ କ'ଣ? ଯେଉଁମାନେ ଅଧିକ କଥା କୁହନ୍ତି, ଏଇ ରିଲେଟେଡ଼୍ ଯାହା ବି ଆନ୍ସର୍ ଥିବ ଅପସନ୍ରେ ଏଇଟା ଆନ୍ସର୍ ହେବ, ଭର୍ବୋସିଟି। ଦେନ୍ ଆଉ ଗୋଟେ ସ୍କିପ୍ କରିଦେଲି, ଇନଡାଇରେକ୍ଟ ସ୍ପିଚ୍ ଆସିଥିଲା, ପ୍ରେଜେଣ୍ଟ ଟେନ୍ସରେ ହିଁ ଥିଲା। ଆଉ ଗୋଟେ ମଧ୍ୟ ଟେନ୍ସରୁ ଆସିଥିଲା, ଆଇଡେଣ୍ଟିଫାଏ କରିବାକୁ ଦେଇଥିଲା, ମାନେ ଆଦରୁ ଟେନ୍ସ ଆଇଡେଣ୍ଟିଫାଏ କର, ମାନେ କେଉଁଟା ମାନେ ସିମ୍ପଲ୍ ପ୍ରେଜେଣ୍ଟ ନା କ'ଣ, ଏଇ ଟାଇପ୍ର ଗୋଟେ ଥିଲା ଟେନ୍ସ ଆଇଡେଣ୍ଟିଫାଏ କରିବା ପାଇଁ। ତ ଇଂଲିଶ ଓଡ଼ିଆ ବହୁତ ଇଜି ଆସୁଛି, ତ ମାନେ ବ୍ୟସ୍ତ ହେବାର କିଛି ନାହିଁ। ମ୍ୟାଥ୍ ବାକି ରହିଲା, ଟିକେ କାଲକୁଲେଟିଭ୍ ହିଁ ଆସୁଛି। ତ ଦେଖିବା, ଇଂଲିଶଟା ଯାହା ବି ଆସୁଛି ଆରାମସେ କରିପାରିବ, କିଛି ନାହିଁ। ଖାଲି ପ୍ୟାସେଜଟା ଟିକେ ମାନେ ଯଦି ଲେନ୍ଦି ପଚାରୁଛି ତାହେଲେ ଇଜି ପଚାରୁଛି, ଯଦି ସର୍ଟ ପଚାରୁଛି ତାହେଲେ ଟିକେ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ପଚାରୁଛି। ତ ସେଇ ହିସାବରେ ଟିକେ ପ୍ୟାସେଜଟା ଟିକେ ଟାଇମ୍ ନେବ, ନହେଲେ ବାକି ଆଉ ସବୁ ସିନୋନିମ୍ ଆଣ୍ଟୋନିମ୍ସ ହେଇଗଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଆଉ ସବୁ ବାକି ଟିକେ ନର୍ମାଲ୍ ଆସୁଛି। ଦେନ୍ ଓଡ଼ିଆ ସେକ୍ସନରେ ଦେଖ କ'ଣ କ'ଣ ଆସିଥିଲା। ଓଡ଼ିଆରେ ଆସିଥିଲା ଆମର ପ୍ୟାସେଜ୍ ୱାଟର୍ ଆଉ ୱେଦର ରିଲେଟେଡ଼୍ ଆସିଥିଲା। ମାନେ ଓଡ଼ିଆରେ ମୁଁ କହୁଛି, ମାନେ ଥିଲା ଜଳ ସଂରକ୍ଷଣ ଆଉ ହେଉଛି ଜଳବାୟୁ, ୟାରି ଉପରେ ମାନେ ପ୍ୟାସେଜଟା ଗୋଟେ ଆସିଥିଲା। ବହୁତ ଲେନ୍ଦି ପ୍ୟାସେଜଟା ଥିଲା, ମୋତେ ପଢ଼ିବାକୁ ବହୁତ ଟାଇମ୍ ଲାଗିଲା ସ୍କ୍ରିନ୍ରୁ। ତ ତାପରେ କିନ୍ତୁ କୋଶ୍ଚିନ୍ ତାର ଯାହା ଥିଲା ଇଜି ଥିଲା, ମାନେ ସେଇ ପ୍ୟାସେଜ୍ ଭିତରୁ। ତା ଭିତରୁ ପ୍ରାୟତଃ ପ୍ୟାସେଜର ଟୋନ୍ ପଚାରୁଛି, ମାନେ ତାର ଥିମ୍ ପଚାରୁଛି, ଟାଇଟେଲ୍ ପଚାରୁଛି, ଏଇ ଟାଇପ୍ର ଟିକେ ଡାଟା ବେସ୍ କୋଶ୍ଚିନ୍ ପଚାରୁଛି। ଟ୍ରାନ୍ସଲେସନ୍ରୁ ଚାରିଟା ପାଞ୍ଚଟା ମୋର ଆସିଥିଲା। ଟ୍ରାନ୍ସଲେସନ୍ ଦେଇଥିବ ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ, ମିଶି ମାସିକି ଏମିତି ପାଞ୍ଚଟା ଖଣ୍ଡେ I think, ପାଞ୍ଚଟା ଛଅଟା, ମାନେ ବହୁତ ଆସିଥିଲା ତ ଆସିଥିଲା। ସିନୋନିମ୍ସ ଆସିଥିଲା କ'ଣ ନା ଜଳାଶୟ। ସିନୋନିମ୍ ଆସିଥିଲା କ'ଣ ନା ଜଳାଶୟ। ଜଳାଶୟ ହେଉଛି କ'ଣ ନା ଜଳାଶୟ ହେଉଛି ଆମର ଯେଉଁ କ'ଣ କହନ୍ତି ନା ଯେଉଁ ପୋଖରୀ, ପୁଷ୍କରିଣୀ, ଏଇଟା ହେଉଛି ଜଳାଶୟ। ଦେନ୍ ଆସିଥିଲା ସ୍ପେଲିଂ ଗୋଟେ ଆସିଥିଲା, ଇତିହାସର ସ୍ପେଲିଂଟା ଆସିଥିଲା। ତ ଦେଖ, ଭେରି ଇଜି, ଏଥିରେ କ'ଣ କରିବାର ଅଛି? ଓଡ଼ିଆରେ ଆରାମସେ ସମସ୍ତେ 20ରୁ 20 କରିକି ଆସିବ, ଏଇଟା ପୁରା ଗ୍ୟାରେଣ୍ଟି ସହକାର, କାରଣ ବହୁତ ଇଜି ଆସୁଛି। ଦେନ୍ ଆସିଲା ରୂଢ଼ି ଆସିଥିଲା କପାଳ ଫାଟିବା। କପାଳ ଫାଟିବା ମାନେ କ'ଣ ନା ସର୍ବନାଶ ହେବା। ଦେନ୍ ଆଉ ଗୋଟେ ଆସିଲା ହାତ ମାନେ ହାତ ଦେବା ନୁହେଁ, ଏଇଟା ହାତ କରିବା ନା କ'ଣ ଥିଲା, ହାତ ଦେବା କି କ'ଣ? ହାତ ଦେବା ମାନେ ତ କାର୍ଯ୍ୟ ଆରମ୍ଭ କରିବା କି ହାତ କ'ଣ ଗୋଟେ ଏଇ ଟାଇପ୍ର ଥିଲା। ହାତ କରିବା ହେଲେ ମାନେ କ'ଣ କୌଶଳରେ କାର୍ଯ୍ୟ ହାସଲ କରିବା, ଏଇ ଟାଇପ୍ର। ତ ହାତ ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଥିଲା। ସମାସରୁ କୋଶ୍ଚିନ୍ ଆସିଥିଲା, ପଚାରିଥିଲା ତତ୍ପୁରୁଷ ସମାସର ନା କ'ଣ ଗୋଟେ କୋଶ୍ଚିନ୍ ଆସିଥିଲା, ତ ସେଇଟା ଥିଲା। ଦେନ୍ ଆସିଥିଲା ଏକପଦୀକରଣ ଗୋଟେ କୋଶ୍ଚିନ୍ ଆସିଥିଲା ମୋର। ଏଇଟା ହେଉଛି ମୋ ସିଫ୍ଟରେ ଯାହା ଯାହା ବି ଇଂଲିଶ ଓଡ଼ିଆ ଆସିଥିଲା ସବୁ। ଦେନ୍ ଆଉ କ'ଣ ଦେଖ, ମ୍ୟାଥ୍ ସେକ୍ସନ୍ ମୋର ମୋ ସିଫ୍ଟରେ ଆସିଥିବା ସେକ୍ସନ୍ ଗୁଡ଼ାକ ମୁଁ କହିଦେଉଛି। କୋଶ୍ଚିନ୍ ତ ମନେ ରହିବ କି? ତ ମ୍ୟାଥ୍ ତ ହେଉଛି ମୋଡରେଟ୍ ଥିଲା, ମାନେ କାଲକୁଲେଟିଭ୍ ବହୁତ ଥିଲା, ମାନେ ବହୁତ କାଲକୁଲେଟିଭ୍ ଥିଲା। ତ ଦେଖ, ପରସେଣ୍ଟେଜ୍ ଆସିଥିଲା, ପରସେଣ୍ଟେଜ୍, ପାର୍ଟନରସିପ୍ ଆସିଥିଲା, ପ୍ରଫିଟ୍ ଲସ୍ ଆସିଥିଲା, CI ଆସିଥିଲା, SI ଆସିଥିଲା। ସକ୍ସେସିଭ୍ ଡିସକାଉଣ୍ଟଟା ଥିଲା, ବହୁତ ଲେନ୍ଦି ଥିଲା, ଯେଉଁଟାକି ମାନେ ସକ୍ସେସିଭ୍ ଡିସକାଉଣ୍ଟଟା କରିବା ଇଜି, କିନ୍ତୁ ଯେହେତୁ ମାନେ ଲେନ୍ଦି ଥିଲା ସେଟାକୁ ମୁଁ ସ୍କିପ୍ କରିବାକୁ ପଡ଼ିଲା। ନହେଲେ ସେଇଟାକୁ ଯଦି ଧରିକି ବସିଥାନ୍ତି, ଅଲଗା ସେକ୍ସନ୍ ଗୁଡ଼ାକ ମାନେ ଅଲଗା ମ୍ୟାଥ୍ର କରିପାରିନଥାନ୍ତି, ମାନେ ବହୁତ ଲେନ୍ଦି ଥିଲା। ତ ଦେନ୍ ଦେଖ, ମିକ୍ସଚର୍ ଆଣ୍ଡ ଆଲିଗେସନ୍ରୁ କୋଶ୍ଚିନ୍ ଆସିଥିଲା, ଟାଇମ୍ ଆଣ୍ଡ ୱାର୍କ କୋଶ୍ଚିନ୍ ଆସିଥିଲା। ଦେନ୍ ହେଇଗଲା ଆମର ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଥିଲା, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ଥିଲା, ସିମ୍ପ୍ଲିଫିକେସନ୍ ଥିଲା। ଏଇସବୁ ଥିଲା ଆମର ମ୍ୟାଥ୍ ସେକ୍ସନ୍ର କୋଶ୍ଚିନ୍ସ। ଏସବୁ ଥିଲା ମ୍ୟାଥ୍ ସେକ୍ସନ୍ର। ତ ମ୍ୟାଥ୍ ବହୁତ ଟାଇମ୍ ଲାଗିଲା, କାହିଁକିନା ମ୍ୟାଥ୍ ସେକ୍ସନ୍ କରିବାକୁ ହେଲେ ତୁମମାନଙ୍କୁ ସବୁ ମାନେ ପୂର୍ବ ସେକ୍ସନ୍ ଗୁଡ଼ାକ ଜଲ୍ଦି ଜଲ୍ଦିରେ ସାରିବାକୁ ପଡ଼ିବ। ଯେହେତୁ ଦେଢ଼ ଘଣ୍ଟା 90 ମିନିଟ୍, 90 ମିନିଟ୍ରୁ ତୁମକୁ ଟାର୍ଗେଟ୍ କରିବାକୁ ପଡ଼ିବ କ'ଣ ନା 5 ମିନିଟ୍ରେ କ'ଣ ସାରିବ ନା ଓଡ଼ିଆ, 10 ମିନିଟ୍ ନେବ ହେଉଛି ଇଂଲିଶ କି ଜିକେକୁ ନେବ ସେଇ 5ରୁ 7 ମିନିଟ୍। ଏଇ ତିନିଟା ସେକ୍ସନ୍କୁ ତୁମକୁ 20 ମିନିଟ୍ ଭିତରେ ଜାଣ, 20ରୁ 25 ମିନିଟ୍ ଭିତରେ ଏସବୁ ସେକ୍ସନ୍କୁ ତୁମକୁ କଭର୍ କରିବାକୁ ନିହାତି ପଡ଼ିବ, କାରଣ ମ୍ୟାଥ୍ ପାଇଁ ତୁମକୁ ଅଧିକ ଟାଇମ୍ ଦେବାର ଅଛି ନା। ଏସବୁରେ କ'ଣ ପଢ଼ିବ, ଆନ୍ସର୍ କରିବ, ନ ଆସିବ ଯଦି ଟିକ୍ କଲ, ନ ଆସିଲେ ସ୍କିପ୍ କର, ଏମିତି ହିଁ ହେବ। କିନ୍ତୁ ମ୍ୟାଥ୍ରେ ତ ସେମିତି କରିପାରିବନି ନା। ରିଜନିଂ ପାଇଁ ତୁମକୁ 20ରୁ 25 ମିନିଟ୍, 25 ମିନିଟ୍ ପାଖାପାଖି ଧର, 25 ମିନିଟ୍ ନେଇଗଲା। ଆଉ ବାକି ଯାହା ସମୟ ବଳୁଛି ସବୁତକ ଓଡ଼ିଆକୁ ନିହାତି ଭାବରେ ଓଡ଼ିଆକୁ ହିଁ ଟାଇମ୍ ଦେବ, କାହିଁକିନା ଓଡ଼ିଆ କାଲକୁଲେଟିଭ୍ ପଡ଼ୁଛି, ବହୁତ ମାନେ ଟାଇମ୍ ନେବ। ସିମ୍ପ୍ଲିଫିକେସନ୍ ତ ମାନେ ବହୁତ ଲେନ୍ଦି ପଚାରୁଛି। ମାନେ ମୁଁ ସିମ୍ପ୍ଲିଫିକେସନ୍ ମୋ ତ ଦୁଇଟା ଆସିଥିଲା, ଦୁଇଟାରୁ ଗୋଟେ ଟିକେ ନର୍ମାଲ୍ ଥିଲା, ଆଉ ଗୋଟେ ବହୁତ ଲେନ୍ଦି ଥିଲା, ମାନେ ଡିଭିଜନ୍ ଦେଇ ସେ ମାନେ ବହୁତ ମାନେ କାଲକୁଲେଟିଭ୍ ଥିଲା।
ତ ଏଇ ଟାଇପ୍ର ହିଁ ମ୍ୟାଥ୍ ଆସୁଛି। ମ୍ୟାଥ୍ ପାଇଁ ଟିକେ ସମୟ ରଖ, ପାଖାପାଖି ମାନେ 30 ମିନିଟ୍ ପ୍ଲସ୍ ଟିକେ ଟାଇମ୍ ରଖିଲେ ଭଲ ମ୍ୟାଥ୍ ପାଇଁ। 35 ମିନିଟ୍ରୁ 40 ମିନିଟ୍ ଟାଇମ୍ ରଖ ହାତରେ, ତ ଆରାମସେ ମ୍ୟାଥ୍ ମଧ୍ୟ କରିହେବ। କିନ୍ତୁ କିଛିଟା ପଚାରୁଛି ଟିକେ ମାନେ ବୁଝି ନହେଲା ଭଳିଆ, ପାଖାପାଖି 18-19ଟା ତ କରିହେବ ମ୍ୟାଥ୍ରେ। 18-19ଟା ଆରାମସେ କରିନେବ, ହେଲା। 18ରୁ 19 ଟାର୍ଗେଟ୍ ରଖ। ବାକି ଗୋଟେ ଦୁଇଟା ତ ଜାଣିକି ଟିକେ ଟିକେ ମାନେ ଭିଡ଼ ହିଁ ପଚାରିଥିବ। ଯେଉଁମାନଙ୍କର ଟିକେ ପ୍ରାକ୍ଟିସ୍ ଥିବ କରିପାରିବ, ନହେଲେ ସ୍କିପ୍ କରିବାକୁ ହିଁ ପଡ଼ିବ। ତ ନେକ୍ସଟ ସେକ୍ସନ୍ ଦେଖ କ'ଣ ଆସିଥିଲା। ରିଜନିଂ ସେକ୍ସନରେ ଆସିଥିଲା ଦେଖ, ନମ୍ବର ସିରିଜ୍ ଆସିଥିଲା, ଆଲଫାବେଟ୍ ସିରିଜ୍, ମାନେ ନମ୍ବର ସିରିଜ୍ ପଚାରିଥିବ, ମିସିଂ ନମ୍ବର ଯାହାକୁ କହୁଛେ ସେଇଟା। ଆଉ ଅଡ଼୍ ନମ୍ବର ବି ପଚାରିଥିଲା, ଭିତରେ ଅଡ଼୍ ନମ୍ବର କେଉଁଟା କି ନା ଲେଟର୍ର ପଚାରିଥିଲା କି କ'ଣ, ଆଲଫାର ମାନେ ଆଲଫାବେଟ୍ର ପଚାରିଥିଲା ଅଡ଼୍ ପେୟାର କେଉଁଟା। ଦେନ୍ କୋଡ଼ିଂ ଡିକୋଡ଼ିଂ ଆସୁଛି, ଦୁଇଟା ଆସିଥିଲା ମୋର ବୋଧେ କୋଡ଼ିଂ ଡିକୋଡ଼ିଂର। ର୍ୟାଙ୍କ ଆଣ୍ଡ ଅର୍ଡ଼ର ଆସୁଛି, ସିଟିଂ ଆରେଞ୍ଜମେଣ୍ଟ ଆସୁଛି, ବ୍ଲଡ଼ ରିଲେସନ୍ ଆସୁଛି, ଡିରେକ୍ସନ୍ ଆସୁଛି, ପଜଲ୍ ଆସୁଛି। ଏସବୁ ଆସିଥିଲା ହେଉଛି କ'ଣ ନା ମାନେ ରିଜନିଂ ସେକ୍ସନରୁ ଆସିଥିଲା। ତ ଏସବୁ ଥିଲା ଆଜିର ଏଇ ଯେଉଁ 8 ନଭେମ୍ବରର ଯାହା ବି ଏକ୍ଜାମ୍ ହେଇଥିଲା ସବୁର ଆନାଲିସିସ୍, ସେକେଣ୍ଡ ସିଫ୍ଟ ସହିତ ଯାହା ବି ମାନେ ଅଲଗା ସିଫ୍ଟର କୋଶ୍ଚିନ୍ ମିଳିଥିଲା ମିଶିକି ଆମେ ଆନାଲିସିସ୍ କଲେ। ତ ସମସ୍ତେ ଏଇ ମାନେ ଯାହା ଯାହା କହିଲି ଏଇ ଟପିକ୍କୁ ଫୋକସ୍ କର, ନିହାତି ଭାବରେ ଏକ୍ଜାମ୍ ଭଲ ହେବ। ତ ମାନେ ସେଫ୍ ଆଟେମ୍ପ୍ଟ କଥା ଯଦି କହିବି, ତାହେଲେ ଯେଉଁମାନଙ୍କର ମାନେ 80+ ଆଟେମ୍ପ୍ଟ କରୁଛ, ସେମାନଙ୍କର ଯଦି 10 ଭିତରେ ଭୁଲ ରହେ, ମାନେ 10 ଭିତରେ 7-8 ଭୁଲ ରହେ, ତାହେଲେ ହେଉଛି ପ୍ରିଲିମ୍ସ ହେବାର ପସିବିଲିଟି ଅଛି। ଯଦି ତୁମେ 75+ ଆଟେମ୍ପ୍ଟ କରୁଛ, ତାହେଲେ 5 ଭିତରେ ଯଦି ତୁମର ଭୁଲ ଅଛି, ତାହେଲେ ତୁମର ମାନେ ସେଫ୍ ଆଟେମ୍ପ୍ଟ, ମାନେ ସେଫ୍ କଥା ଯଦି କହିବା, ମାନେ 5 ଭିତରେ ଭୁଲ ୱିଥ୍ 75 ଆଟେମ୍ପ୍ଟ କରୁଛ, ତାହେଲେ ପସିବିଲିଟି ଅଛି। ଆଉ 70+ ଯଦି କରୁଛ, ତୁମକୁ ଦୁଇ ତିନିଟା ଭୁଲ ଯେଉଁଟାକି ତ ଯଦି ହେଲା ତ ଭଲ କଥା, ନହେଲେ ହେଉଛି ଦୁଇ ତିନିଟା ଭୁଲ ହେଲେ ହିଁ ତୁମର କଟଅଫ୍ ମାନେ ପ୍ରିଲିମ୍ସ କ୍ଲିୟର୍ ହେବାର ଚାନ୍ସ ଅଛି। ଯଦି ତୁମେ 70 କରିଛ କିନ୍ତୁ ଭୁଲ ଯଦି 15-20ଟା ବାହାରି ପଡ଼ିଲା, ତାହେଲେ ଚାନ୍ସ ବହୁତ କମ୍, ତାହେଲେ ନ ହେବାର I think ମାନେ ହେଇପାରିବନି। କାହିଁକିନା ମାନେ କ'ଣ ଆମେ ପଢ଼ିଛେ ଯେହେତୁ ଏତେ ଦିନ ସମୟ ମିଳିଲା, ସବୁ ପିଲା ମଧ୍ୟ ପାଠ ପଢ଼ିକି ଯାଇଛନ୍ତି। ତ ଆମେ ମଧ୍ୟ ଆମ ଲେବୁଲରେ ବୁଷ୍ଟ କରିଛେ, ସେମାନେ ତାଙ୍କ ଲେବୁଲରେ ବୁଷ୍ଟ କରିଛନ୍ତି। ତ ସେହି ହିସାବରେ କଟଅଫ୍ ମଧ୍ୟ ସେ ହିସାବରେ ଯିବ। ତ ଯେଉଁମାନେ ଭଲ କରିକି ଆସିଛ, ସେମାନେ ନିହାତି ଭାବରେ ମାନେ ରିଲାକ୍ସ ରୁହ। ଯେଉଁମାନଙ୍କର ଟିକେ ଏକ୍ଜାମ୍ ମାନେ ଯାହା ବି ହେଇଛି, ତ ନେକ୍ସଟ ମଧ୍ୟ ବହୁତ ଏକ୍ଜାମ୍ ଆସୁଛି, ତ ସେଥିପାଇଁ ପ୍ରିପେୟାର ହୁଅ। ଆଗାମୀ ବହୁତ ଏକ୍ଜାମ୍ ଆସିବାକୁ ମାନେ ବାହାରିବାକୁ ଯାଉଛି। ରେଲୱେରେ ମଧ୍ୟ ବହୁତ ବାହାରୁଛି। NTPC ବର୍ତ୍ତମାନ ଫର୍ମ ପଡ଼ୁଛି, NTPC ପକାଅ। ନିହାତି ଭାବରେ ଭଲସେ ପଢ଼, ଏକ୍ଜାମ୍ ଭଲସେ ଦିଅ। ସମସ୍ତଙ୍କୁ ଅଲ୍ the best. ଆଉ PDF ଯେଉଁମାନେ ପାଇବାକୁ ଚାହୁଁଛ, PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣଙ୍କୁ ସବୁ କ୍ଲାସ୍ର PDF ଆପଣଙ୍କୁ ମିଳିଯିବ। ତା ସହିତ ଯାହା ବି ଏକ୍ଜାମ୍ ନୋଟିଫିକେସନ୍, ଯାହା ମାନେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିବ, ସେଥିରେ ଆପଣ ମାନେ ସେଥିରେ ଜଣାହେଉଛି। ତ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯାହା ବି ଆଗାମୀ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।